ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଆଜି ଯାଉଛୁ 5 6ଟା ଫ୍ୟାମିଲି ଗୋଟେ ଟ୍ରିପ୍ରେ ବାଲେଶ୍ୱର। ସେଠି କ'ଣ କ'ଣ ଦେଖିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆମର 3:30 ହେଇଗଲାଣି, ସମସ୍ତେ ଆସିଲେଣି, ଆମେ ଯିବାକୁ ବାହାରିଲୁଣୁ। ମୁଁ ଟାଇମ୍ଟା ଆପଣମାନଙ୍କୁ ଦେଖାଉଛି କେତେଟା ବାଜିଲାଣି। ଘଣ୍ଟାରେ 3:30 ହେଇଛି, ଆମେ ଏବେ ବାହାରିବୁ। ଏବେ ଦେଖନ୍ତୁ ଗାଇସ୍, ରାତି ହେଇଛି, ସମସ୍ତେ ବସିଛନ୍ତି ସିଟ୍ରେ। ଏଠି ପିଙ୍କି, ସିଦ୍ଧି, ପାୟଲ, ପାୟଲ। ଆମେ ବସିଛୁ, ଯାଉଛୁ ଆଉ। ଏବେ ରାତି ବୋଧେ 5ଟା ବାଜିବଣି। ଆମେ 4:30, 4ଟା ବେଳୁ ଆସିଲୁଣୁ, ଯାଉଛୁ ଆଉ। ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପଡ଼ିବ। ନଦୀ ବ୍ରିଜ୍ ଉପରେ ଯାଉଛୁ।
ଛାଡ଼, ସାର୍ କହିବା କଥା ଚିଜାଇ ବସ।
ଦେଖେ, ଆମେ ସବୁ ଯୋଉ ବୁଲିବାକୁ ଆସିଛୁ, ବାଟରେ ଟିକେ ରେଷ୍ଟ ନେଉଛୁ। ଆଉ ତ ୱାସରୁମ୍ ଫାସରୁମ୍ ଯିବୁ। ପୁଅ ସବୁ ଯାଇକି ବାହାର କରୁଛନ୍ତି, ଆମେ ଅଛୁ।
କିଏ ସେ?
ବଚ୍ଚା ପଟ୍ଟି କ'ଣ ଖାଉଛ କିରେ? ସୋୟା ଷ୍ଟିକ୍।
ବହୁତ ଆରେ ବ୍ରିଜ ବାଳ ପାଚିଯାଇଛି, ପାଳ ପାଚିଯାଇଛି ସବୁ। ମୁଁ ଯାଇନି, ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଯାଉଛୁ।
ଦେଖ ଏଇଠି ପାଦ ଯୋଉ ଇଏ
ଆକାଶ କେତେ ସୁନ୍ଦର ଭ୍ୟୁ, ମସ୍ତ ଲାଗୁଛି। ସକାଳ ସକାଳ ସବୁ ସୂର୍ଯ୍ୟ କିରଣ ପାହାଡ଼ଟା ବଢ଼ିଆ ଦେଖାଯାଉଛି।
ଓହ୍ଲଉନା। ହାଇ ଗାଇସ୍, ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ।
ଚାଲ ଗାଇସ୍, ଯିବା ଦେଖିବା।
ଆରେ ମନ ନାହିଁ।
ସେପଟେ ବୁଲି ଯାଉଛି।
କୁଆଡ଼େ ଖାଲି ଅବାଟରେ ଯାଉଛ? ନିଜେ କଷ୍ଟ କରିବା ନା ରହିଲେ ହବ।
ପଞ୍ଚଲିଙ୍ଗେଶ୍ୱର ଦି ସାଇଡ଼୍ ଗଲାବେଳକୁ ଏମିତି ସବୁ ଦୋକାନ ବଜାର ଅଛି, ଭୋଗରାଗ ଦୋକାନ ଅଛି, ଆଉ ସବୁ ଟିକେ ଟିକେ ଏମିତି ମିଳୁଛି ଥଣ୍ଡା ଫଣ୍ଡା। ଆଉ ଉପରକୁ ଆମେ ଚଢ଼ିକି ଯାଉଛୁ ଏବେ। ପଥର ଜିନିଷ ମିଳୁଛି, ମୂର୍ତ୍ତି ଫୂର୍ତ୍ତି, ଏମିତି ସବୁ ଦୋକାନ ବଜାର ଏଠି ଅଛି। ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ଏଣ୍ଟ୍ରି ଗେଟ୍ ଏଇଟା।
ଆଚ୍ଛା, ସେମାନେ ଆସିବେ ଯେତେବେଳକୁ ଆସ।
ଏମିତି ସିଡ଼ି ହେଇକି ଉପରକୁ ଉଠିକି ଯିବ ଦର୍ଶନ ପାଇଁ। ଏମିତି ସବୁ ପାହାଡ଼, ଏସବୁ ଏଇଟା ପାହାଡ଼, ସିଡ଼ି। ତଳେ ଏମିତି ଗୋଟେ ଝରଣା ବହୁଛି, ଦେଖନ୍ତୁ ଗାଇସ୍। ଏଇଠି ଏମିତି ବସିବା ପାଇଁ ସେ ଲୋକମାନେ ଅଧା ବାଟ ଚାଲିକି ଆସି ବସୁଛନ୍ତି। ତାପରେ ଉପରେ ଠାକୁର ଅଛନ୍ତି, ପୁଣି ସିଡ଼ି ଚଢ଼ିବାକୁ ପଡ଼ିବ। କେତେ ଲମ୍ବା ଲାଇନ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ, ଏଇଠୁ ସିଆଡ଼ୁ। ହଁ, ସେଇଠି ଦେଖନ୍ତୁ, ସେ ତଳେ ପ୍ରଭୁଙ୍କର ଦର୍ଶନ। ପ୍ରବଳ ଲାଇନ୍, ଦର୍ଶନ ପାଇଁ ଲମ୍ବା ଲାଇନ୍। ଏଠି ପାୟଲ ଅଛି, ଏଠି ପିଙ୍କି, ଏଠି ଆମ ସମସ୍ତେ ଛିଡ଼ା ହେଇଛନ୍ତି ଲାଇନ୍ରେ।
ଏତେ ପାଖ।
ମୁଁ ବି ଛିଡ଼ା ହେଇଛି ଲାଇନ୍ରେ। କେତେ ଏତେ ସକାଳୁ ଆସୁ ଆସୁ ବି ଏତେ ଗହଳି ହେଇଛି। ଆଜି ସଣ୍ଡେ ଅଛି, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ ପାଇଁ ଛିଡ଼ା ହେଇଛୁ। ଆସୁଛୁ ଏତେ ବାଟରୁ, ଦର୍ଶନ କରିକି ଭଲସେ ଯିବୁ ଆଉ। ହନୁମାନ ମନ୍ଦିର ଅଛି। ତଳକୁ ଝରଣା ପାଖକୁ ଯିବା ପୂର୍ବରୁ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ହନୁମାନ ଠାକୁର ଅଛନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପଞ୍ଚଲିଙ୍ଗେଶ୍ୱର ପ୍ରଭୁ ଏଇଠି ପ୍ରତିମା ପୂଜା ପାଉଛନ୍ତି।
লাঠি দিয়ে ওই যে একজন দেখেন,
ଖସିଗଲା ଗଲା ଧଇଲା କଥା।
ওই জলের ওখানে লাঠি যেখানে
ମାଙ୍କଡ଼ କୋବି ଖାଇକି ପକଉଛି ତଳେ।
ହଁ ବା।
এখানে দাঁড়িয়ে দেখেন, ওই যে লাঠিটা দিচ্ছে না, ওই লাঠি দিয়ে ওই যে একজন লোক নেমেছে, ওই যে হাত দিচ্ছে নিচে হয়ে যাবে। ওই ওখানে ওই নিচে নেমে ওই একজন একজন করে যাও, ওই একজন একজন করে।
ଝରଣାରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ତାକୁ ହାତ ମାରିକି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା, ମନ ଶାନ୍ତି ଲାଗିଲା। ଏବେ ଠାକୁରଙ୍କର ପ୍ରତିମା ଏଠି ଅଛନ୍ତି, ବାବା ଭୋଳାଶଙ୍କର, ବାବା ଭୋଳାଶଙ୍କର। ଏବେ ଆମ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଗଲା। ଏବେ ପାହାଚ ଓହ୍ଲେଇକି ଯାଉଛୁ ତଳକୁ। ଗଲେ ବ୍ରେକଫାଷ୍ଟ କରିବୁ ଆଉ। 12ଟା ବାଜିଗଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନୁ। ପିଲାମାନଙ୍କୁ ବହୁତ ଭୋକ କଲାଣି। ଆମେ ଏବେ ଯାଉଛୁ। ଆଉ ସୋନିଆ, କେମିତି ଲାଗିଲା ଠାକୁର ଦର୍ଶନ କରିକି?
ବଢିଆ ଲାଗିଲା ଦେଖି।
ଭଲ ଲାଗିଲା ନା?
ବୋଉଲୋ, କି ପାଣି!
ବହୁତ ପାଣି ନା? ହଁ। ଟିକେ ଦହିବରା ବିକ୍ରି ହେଉଥିଲା ଏଇଠୁ, ଆମେ ଟିକେ ଦହିବରା ଖାଇବୁ ସମସ୍ତେ। ଭୋକ ଲାଗିଲାଣି ଜୋରେ। ଏଠି ବସିଛ ଦହିବରା ଖାଇବାକୁ? ସିଦ୍ଧି, କୁଆଡ଼େ ଯାଇଥିଲୁ?
ଦହିବରା ଖାଇବାକୁ ଆମେ ବଇଛୁ।
ଦହିବରା ଖାଇବାକୁ ବସିଛୁ। ହଉ, ଏଇଟା ଦହିବରା ଏବେ ଖାଇବୁ। ପାୟଲ, କ'ଣ ଖାଉଛୁ? କାକୁଡ଼ି। ଟିକେ ଦୂରକୁ ଛିଡ଼ା ହୋ। କାକୁଡ଼ି ଖାଉଛୁ?
କାକୁଡ଼ି।
ତୋ ଦହିବରା ଏଇଠି ଅଛି ନା? ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାଇଜ୍। ଦେଖନ୍ତୁ ଚାରିପାଖ କେତେ ସୁନ୍ଦର ହେଇଛି। କିନ୍ତୁ ଆମର ବ୍ୟାଡ଼୍ ଲକ୍, ଆମେ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି ମନ୍ଦିରର। ଆଉ ତା କାରୁକାର୍ଯ୍ୟ ବହୁତ ବଢ଼ିଆ ସୁନ୍ଦର ଅଛି, ବହୁତ ଭଲ ଲାଗିଲା। ଟିକେ ଠାକୁର ଦର୍ଶନ ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏଇ ସବୁ ଚାରିପଟେ ଏମିତି ଫୁଲ ଗଛ ଆଉ ପାର୍କ ଟାଇପ୍ର ହେଇଛି। ଏଇ ଦେଖନ୍ତୁ, ଆଉ ସବୁ ଠାକୁର ବି ଅଛନ୍ତି ଚାରିପାଖରେ। ଏଠି ଅଛନ୍ତି ଶ୍ରୀ ଶ୍ରୀ ହନୁମାନ ଟେମ୍ପଲ୍।
ପଛପଟେ ବି ମନ୍ଦିର ଅଛି, ଛୋଟ ମନ୍ଦିର। ସବୁ ଠାକୁରଙ୍କର ଚାରିପଟେ ମନ୍ଦିର ଅଛି। ଆଉ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଟିଛି ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଖରା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଏବେ ଖରା ହେଉଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଠାକୁର ଦର୍ଶନ କରିଥିଲେ ବେଶୀ ଭଲ ଲାଗିଥାନ୍ତା। ଯେହେତୁ ପହଡ଼ ପଡ଼ିଯାଇଛି, ଦର୍ଶନଟା ହେଇପାରିଲାନି। ଆଉ ଆମେ ହୋଟେଲ ଖାଇବାକୁ ଆସିଛୁ, ମଟନ୍ ଭାତ ଆଉ ଯାହାର ଯାହା ପସନ୍ଦ ସବୁ ଖାଉଛନ୍ତି। ଆମେ ଏଠି ବସି ଖାଉଛୁ। ଖାଇସାରିଲା ପରେ ଏବେ ଖାଉଛୁ। ଆଉ ଆମେ ଖାଇ ପିଇ ସାରି ଏବେ ବାହାରିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିବୁ, ତାପରେ ଚାନ୍ଦିପୁର ସି ବିଚ୍ ଯିବୁ। ତମେ ଆସ, ହାଇ କର। କ୍ଷୀରଚୋରା ଗୋପୀନାଥ ମନ୍ଦିରର ବାହାରେ ଦେଖନ୍ତୁ, ନଡ଼ିଆ କୋରା, ବାଦାମ କୋରା ଆଉ ସବୁ ଏଇଟା କ'ଣ ଗଜା, ପେଡ଼ା ସବୁ ବିକ୍ରି ହେଉଛି ଭୋଗ କରି ନେବା ପାଇଁ। ଜଗନ୍ନାଥ ବି ବିକ୍ରି ହେଉଛନ୍ତି। ଏଇଟା ସୁନ୍ଦର ଡାଲା କେତେ ସୁନ୍ଦର ଲାଗୁଛି, ହାତ ତିଆରି ବନିଆ ହେଇଛି ଡାଲା, ଭଲ ଲାଗୁଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏବେ ଠାକୁରଙ୍କର ପହଡ଼ ଖୋଲିଗଲାଣି, ଦର୍ଶନ ହବ। ପଡ଼ିଥିଲା, 4ଟା ବେଳେ ପହଡ଼ ଖୋଲିଲା। ସକାଳ 5ଟାରୁ 12:30 ଯାଏଁ ଖୋଲା ରହୁଛି, 12:30ରୁ 4ଟା ଯାଏଁ ବନ୍ଦ ରହୁଛି। 4ଟାରେ ଏବେ ପହଡ଼ ଖୋଲିଲା। ଏବେ କେତେ ଭିଡ଼ ଦେଖିପାରୁଛନ୍ତି, ଭକ୍ତମାନେ କେତେ ଅପେକ୍ଷା କରୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆମେ ବି ଏବେ ଦର୍ଶନ କରିବାକୁ ଯିବା।
ଫଟୋ ଭିଡ଼ିଓ କରୁଛି।
ମନ୍ଦିର ଚାରିପାଖର ଏମିତି। ଏଇଟା ଆସିଲା ବେଳକୁ ମେନ୍ ଗେଟ୍। ଏଇଟା ଭିତରେ ଏମିତି ଅଛି, ଏପଟେ ବାହାରକୁ ବାହାରିବା ପଟଟା। ଆଉ ଏଇଟା ମଣ୍ଡପଟା, ଲୋକମାନେ ସବୁ ବସିଛନ୍ତି। ଆଉ ଏଇଠି ଭୋଗ ବିକ୍ରି ହେଉଛି ଠାକୁରଙ୍କର। ଝିଅ ସାଙ୍ଗ ହେଇକି ଆଜି 2 ଜଣ ଗୋଟେ ଦିନ ଏନ୍ଜୟ କଲ, କେମିତି ଲାଗିଲା ବୁଲିକି? ବୁଲିଲ, ସବୁ ଦେଖିଲ, କେମିତି ଲାଗିଲା?
ଭଲ ଲାଗିଲା। ଆଉ ଗୋଟେ ବାକି ଅଛି।
ଏବେ ଯିବ କୁଆଡ଼େ? ଯିବ ବିଚ୍ ଯିବ।
ବିଚ୍।
ଏବେ ଆମେ ଚାନ୍ଦିପୁର ସି ବିଚ୍ରେ ପହଞ୍ଚିଗଲୁଣୁ। ଏ ଫେଷ୍ଟିଭାଲ ଚାଲିଛି, ଆଜି ଲାଷ୍ଟ ଅଛି ନା?
ଆଜି ଲାଷ୍ଟ।
ହଁ, ମୋ ହାତ ପାଉନି, ତମେ ଏଡ଼େ ବଡ଼ ମୁଣ୍ଡଟା।
ମତେ ଦଉନା, ମୁଁ ଦେଖୁଛି। ସେପଟେ ଦେଖା, ସେପଟେ ଦେଖା।
ହଁ, ମୁଁ ଦେଖାଉଛି। ଦେଖନ୍ତୁ ଗାଇଜ୍, ବିଚ୍ରେ ଏଇଟା ସବୁ ପାର୍କିଂ ହେଇଛି।
ଏ କୁକୁର, କୁକୁର ଦେଖ କେମିତି ଯାଉଛି, ଇଏ କରୁଛି।
କୋଉଠି କୁକୁର ଅଛନ୍ତି?
ପାଣି ଭିତରେ ପଶି ଯାଇଛି।
ଓହୋ।
ଟିକେ।
ଚାନ୍ଦିପୁର ବିଚ୍ର ପାଣି।
ମମି, ମୋ ଚଷମା କୋଉଠି ପକେଇକି ହେଇଛି?
ତୁ ତ ନିଜେ କହିଲୁ ଥାଉ ବୋଲି।
ହଉ, ଥାଉ ଥାଉ ଥାଉ, ଦେଖିଲି।
ଚାନ୍ଦିପୁର ବିଚ୍ର ଆସି ଏବେ ପହଞ୍ଚିଗଲୁ। ପାଣି ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଣି। କୁଆଡ଼େ ଆଇଛୁ?
ବୁଲି।
କୁଆଡ଼େ ଆସିଛୁ କହିଦେ, କହିଦେ। ହଁ।
ବୁଲିବାକୁ।
କୋଉଠିକି ଆଇଛୁ?
ପାଣିକି ଆଇଛି।
ପାଣିକି ଆଇଛୁ?
ବୁଲୁଛି।
ହଁ, ବୁଲୁଛ?
କହ, ବୁଲୁଛି।
ଆରେ ମୁହଁ ଦେଖିବା ତୋର।
କହ, ବୁଲୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କଣ ଲାଗୁଛି? କଣ ଲାଗୁଛି? ଭଲ ଲାଗୁଛି?
ନାଇଁ, ଏବେ ନାଇଁ।
ହଁ। ଏଠି ଫଟୋ ଉଠା ଉଠି ଚାଲିଛି ସବୁ ଗ୍ରୁପ ମେମ୍ବରଙ୍କର। ଏବେ ଆମେ ଚାନ୍ଦିପୁର ସି ବିଚ୍ ସନ୍ଧ୍ୟା ବେଳା ଉପଭୋଗ କରୁଛୁ। ଆଉ ତମ ଦେଖିକି ତମକୁ କେମିତି ଲାଗିଲା? କେମିତି ଲାଗିଲା ଟିକେ କୁହ। ଆଉ କେମିତି ଏନ୍ଜୟ କଲେ ଦିନ ଯାକ ଆଜି? କାହା ଫେସ୍ ଏତେ ଭଲ ଦେଖାଯାଉଛି? ହଁ, ତାପରେ କ'ଣ କଲ?
ଫୁଲ୍ ଭିଡ଼ିଓ ଦେଖିବା ପାଇଁ।
ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୋ ଚ୍ୟାନେଲ ହେଲା ବ୍ଲଗ୍ ୱିଥ୍ ମାମୁନି।
ହଁ।
ହଁ, ଆଉ ଦେଖ, ହଁ, ରିଲ୍ସ କରିବ। ସମସ୍ତେ ଟିକେ ଦେଖିଦିଅ। ଆଉ ଦିନ ଯାକ ପୁରା ଏନ୍ଜୟ କଲୁ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କର ନିଶ୍ଚୟ ଭଲ ଲାଗିବ। ସିଦ୍ଧି ଆଉ ତା ମାମା ସି ବିଚ୍ ଏନ୍ଜୟ କରୁଛନ୍ତି। କେମିତି ଲାଗିଲା? କେମିତି ଲାଗିଲା ବୁଲି ବୁଲିକା?
ମସ୍ତି, ଆଜି ଫୁଲ୍ ଏନ୍ଜୟ ପୁରା।
ହଁ, ବଢିଆ ଏନ୍ଜୟ କରିଛି ସିଦ୍ଧି। ଆଉ ମସ୍ତ ଆଉ।
ଫୁଲ ମସ୍ତି ହେଇଗଲା।
ଏବେ ସନ୍ଧ୍ୟା ହେଇଗଲା ଆଉ ଏବେ ଟିକେ ଯୋଉ ଫେଷ୍ଟିଭାଲ ଚାଲିଛି ଚାନ୍ଦିପୁରରେ, ସେଟା ଟିକେ ଦେଖିବା ଆଉ। ହଁ, ଚାନ୍ଦିପୁର ସି ବିଚ୍ରେ ଫେଷ୍ଟିଭାଲ ଚାଲିଛି। ଦେଖନ୍ତୁ, ଏସବୁ ଫ୍ଲାଗ ଲାଗିଛି। ଆଉଚ୍, ଟିକେ ପତାକା ସବୁ ଉଡୁଛି ଲେଡ଼ିଜ୍ ମାନଙ୍କର। ଆଉ ତମେ ଏଇଠି ଫେଷ୍ଟିଭାଲ ଦେଖିବାକୁ ଯାଉଛ? ଭଲ ଲାଗେ କେବେ? ଦେଖିଛ କେବେ?
ବାଲେଶ୍ୱର ଦେଖି ଆସ, ବାଲେଶ୍ୱର ଫେଷ୍ଟିଭାଲ ଦେଖିବ ନା।
ହଁ, ଚାନ୍ଦିପୁର ସି ବିଚ୍ ଫେଷ୍ଟିଭାଲ ଯାତ୍ରା ପଡ଼ିଛି। ଦେଖନ୍ତୁ ଗାଇଜ୍, ଏସବୁ ସବାରି କରୁଛି। ମାନେ ସବୁ ଓଟରେ ରାଇଡ୍ କରୁଛନ୍ତି। ଦେଖନ୍ତୁ ଗାଇଜ୍, ଖୁସି ସେମାନେ ଭାରି।
ଭଲ ଆସୁନି।
ଚାର ମଜା ଦାଡିକି ଦେଖା, ଦାଡିକି ଚା ପିଇଲୁ, ସମସ୍ତେ ଚା ପିଇଲୁ।
ଚାରେଙ୍ଗା ଦେଖେଇ।
मम्मी, ओ मम्मी, कुछ तो बोलो।
ଏବେ ଆମେ ଆସିଛୁ ବିଚ୍ ବୁଲିବା ପାଇଁ। ବିଚ୍ରେ ଯୋଉ ମହୋତ୍ସବ କ'ଣ ଚାଲିଛି, ଫେଷ୍ଟିଭାଲ।
କଣ ଯୋଉ ଚାନ୍ଦି?
ଚାନ୍ଦିପୁର ସି ବିଚ୍ ଫେଷ୍ଟିଭାଲ ଏବେ ଦେଖିବା ପାଇଁ ଏନ୍ଜୟ କରୁଛୁ। ପାଖରେ ସବୁ ପିଲାମାନଙ୍କ ପାଇଁ ଦୋଳି ଆଉ ଷ୍ଟଲ୍ ପଡ଼ିଛି, ଖାଇବା ଜିନିଷ ବି ମିଳୁଛି। ଚା ବି ଟିକେ ଆମେ ଏଇଠି ପିଇଲୁ। ଏବେ ବୁଲିବାକୁ ଯାଉଛୁ।
ସେଠି ରିଲ୍ସ କରିବା ପାଇଁ ସେଠି ଯୋଉ ଅଛି ଘୁରିବ ଯୋଉ।
ହଁ, ଗାଇସ୍, ଝିଅ କେମିତି ଦଉଡ଼ିରେ ଖେଳ କରୁଛି, ମସ୍ତ କରୁଛି। ବାଲାନ୍ସକୁ ମାନିବାକୁ ପଡ଼ିବ। ଚାଲିବା ଦେଖନ୍ତୁ ଗାଇସ୍, ଏଠି ଷ୍ଟେଜ୍ ଅଛି, ପ୍ରୋଗ୍ରାମ ହେଉଛି। ଆମେ ସେ ଷ୍ଟେଜ୍ ପାଖକୁ ଯାଉଛୁ ଟିକେ ଦେଖିବା ପାଇଁ କ'ଣ ପ୍ରୋଗ୍ରାମ ଚାଲିଛି।
Thank you so much ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତୁମର। ତ
ଜୟ ଜଗନ୍ନାଥ ସ୍ୱାମୀ କି ହାତ ଉଠୁନି, ହାତ ସେପଟେ ପଛପଟେ ସବୁ କମ କମ ହାତ ଉଠୁଛି।
ଜୟ।
ପ୍ଲିଜ ଆଉ ଥରେ ଯିବା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ କହ୍ନୈୟା ଲାଲ କି। Thank you, thank you so much. ତ ମୁଁ ଚାହିଁବି, ଏତେ ବଢ଼ିଆ ଆପଣମାନେ ଆମ ପାଇଁ ପରିଶ୍ରମ କଲେ, ତ ତା ପାଇଁ ଆମେ ଆପଣମାନଙ୍କ ସାମ୍ନାକୁ ଗୋଟେ ବହୁତ ହି ସୁନ୍ଦର
ଏବେ ଆମେ ପ୍ରୋଗ୍ରାମ ଦେଖି ଫେରିଲୁ। ଚାନ୍ଦିପୁର ସି ବିଚ୍ରେ ଯେଉଁ ମାଛ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଏଇଠି କଙ୍କଡ଼ା, ଏଠି ବଡ଼ ବଡ଼ କଙ୍କଡ଼ା, ଏଇଟା ଅକ୍ଟୋପସ୍। ଦେଖନ୍ତୁ ଗାଇସ୍, ଅକ୍ଟୋପସ୍। ମୁଁ ଫାର୍ଷ୍ଟ ଟାଇମ୍ ରିଅଲରେ ପାଖରୁ ଦେଖିଲି ଅକ୍ଟୋପସ୍। ଫୋନରେ ଦେଖିଛି, କିନ୍ତୁ ରିଅଲରେ ଏବେ ପାଖରୁ ଦେଖିଲି ଅକ୍ଟୋପସ୍। ଏଇଟା ବି ଗୋଟେ ମାଛ, ଚାନ୍ଦି ମାଛ। ଇଏ ଚାନ୍ଦି ମାଛ, ଇଏ ମରୁଆ, ଇଏ ଚିଙ୍ଗୁଡ଼ି, ଏଇଟା ଇଏ ମାଛ, ଏଇଟା କଙ୍କଡ଼ା। ଚାନ୍ଦିପୁର ସି ବିଚ୍ରେ ଯେଉଁ ଷ୍ଟଲ୍ ପଡ଼ିଛି, ଏଇସବୁ ଜିନିଷ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଆଉ ଏସବୁ। ବଡ଼ା ବଡ଼ା ଝୁମକା।
ବାପା।
लेके जाओ।
हम लोग कोई फास्ट फूड
ସବୁ ଆମର ଫ୍ୟାମିଲି ଆସିଛନ୍ତି, ମିଶିକି ଆମେ ଆସିଛୁ, ସବୁ ଖାଉଛନ୍ତି। ଏପଟେ ଖାଉଛନ୍ତି, ଏପଟେ ଖାଉଛନ୍ତି, ଏପଟେ ଖାଉଛନ୍ତି। ବାଲ ତ ଦେଖିବା, ବିରିୟାନୀ ଚିକେନ୍ ଦେଖା, ଦେଖ, ଏଇଠି ଦେଖ। ଲେଗ୍ ପିସ୍ ଦେଇନାହାନ୍ତି କି? ହଉ, ଖାଇଦିଅ ଯାହା ମିଳୁଛି। ଟେଷ୍ଟି ଅଛି ନା? ଥଣ୍ଡା ହେଇଛି କିନ୍ତୁ। ପନିର ଆଉ ରୁଟି ଆସିଲା, ମୁଁ ଏବେ ଖାଇବି। ଗରମ ଅଛି।